ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, alumni committee, school management committee, ଗ୍ରାମ ପଞ୍ଚାୟତ, block education officer, district education officer, CRCC ଆଦି 14ଟି ବିଭାଗରେ ଉତ୍କର୍ଷତା ନିମନ୍ତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହି ଅନୁସାରେ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଆବେଦନର ତାରିଖ ନଭେମ୍ବର ମାସ 4 ତାରିଖରୁ ନଭେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ଇତିମଧ୍ୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, SMC, ଆଲୁମିନି କମିଟି କୌଣସି କାରଣବଶତଃ ଡକୁମେଣ୍ଟ ରେଡ଼ି କରି ନ ପାରିବା କାରଣରୁ ଅଦ୍ୟାବଧି ଆପ୍ଲାଏ କରିପାରି ନାହାନ୍ତି ଏବଂ ଶେଷ ତାରିଖ ମଧ୍ୟ ହେଇଯାଇଛି। ଯେଉଁମାନେ ଅଦ୍ୟାବଧି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଆବେଦନ କରିପାରି ନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ବିଭିନ୍ନ ପୁରସ୍କାର ପାଇଁ ଆବେଦନ ସମୟସୀମା ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ସମୟ ଅବଧି ମଧ୍ୟରେ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ, ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର, ସମସ୍ତ 14ଟି ବର୍ଗର ପୁରସ୍କାର ନିମନ୍ତେ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଆବେଦନର ସମୟସୀମା ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ, ନଭେମ୍ବର ମାସ 17 ତାରିଖ ପରିବର୍ତ୍ତେ ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏ ନେଇ ମୋ ସ୍କୁଲ ପରିଚାଳନା ସଂଗଠନ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର କରାଯାଇଛି। ଆପଣମାନେ ଦେଖିପାରୁଥିବେ, 17 ନଭେମ୍ବର 2023ରେ, ଯେଉଁଥିରେ ସବଜେକ୍ଟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର extension of last date for submission of online applications। ଏହି ଲେଟରରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଅନଲାଇନ୍ ଆବେଦନ କରିବାର ସମୟସୀମାକୁ ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଅନଲାଇନରେ ଆବେଦନ କରିବା ପାଇଁ କିଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ ଏବଂ ଅନ୍ୟାନ୍ୟ ପ୍ରୋସେସ୍ ସମ୍ବନ୍ଧରେ ମୋ ଚ୍ୟାନେଲରେ ଭିଡ଼ିଓ ଉପଲବ୍ଧ ଅଛି। ସେହି ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖି ରେଜିଷ୍ଟ୍ରେସନ କିଭଳି ଭାବରେ କରନ୍ତି ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସଟି ଜାଣିପାରିବେ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠୁ ଗୋଟେ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଅନଲାଇନ୍ ଆବେଦନର ସମୟସୀମାକୁ ନଭେମ୍ବର ମାସ 17 ତାରିଖ ପରିବର୍ତ୍ତେ ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରେ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଯେଉଁ ସମୟସୀମାକୁ ବଢ଼ାଇ ଦିଆଯାଇଛି ତାହାର ସୂଚନା ପାଇପାରିବେ ଏବଂ ତଦନୁଯାୟୀ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।